କେନ୍ଦ୍ରାପଡ଼ା ରାଜକନିକା ଭାରିଗଦାରେ ପ୍ରସ୍ତାବିତ ପାନୀୟ ଜଳ ପ୍ରକଳ୍ପକୁ ବିରୋଧ ଜାରି। ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ରାସ୍ତାରୋକ, 35ରୁ ଅଧିକ ଗିରଫ। ସେପଟେ 2 ମାସ ପାଇଁ ତିନି ପଞ୍ଚାୟତରେ 144 ଧାରା ଜାରି। ପାର୍ବଣ ଗାଇଡଲାଇନକୁ କଟକ ମହାନଗର ପୂଜା କମିଟିର ବିରୋଧ। ମୂର୍ତ୍ତି ଉଚ୍ଚତା 4 ଫୁଟ ସମ୍ପର୍କିତ ନିୟମ ବଦଳାଇବାକୁ ଦାବି। ମୂର୍ତ୍ତି ଉଚ୍ଚତା କମିଲେ କରୋନା କିପରି କମିବ ବୋଲି ପ୍ରଶ୍ନ କଲେ କଟକ ମହାନଗର ପୂଜା କମିଟିର ସମ୍ପାଦକ। ବଲାଙ୍ଗୀର ଜିଲ୍ଲା ଟିକରାପଡ଼ାରେ ତେଲ ପିଡ଼ିଆ ବୋଝେଇ ମିନି ଟ୍ରକ୍ରେ ପିଡିଏସ୍ ଚାଉଳ ଚୋରା ଚାଲାଣ। ଛଞ୍ଚଡ଼ାରୁ କଣ୍ଟାବାଞ୍ଜି ଚାଲାଣ ବେଳେ ଧରିଲା ସଇଁତଲା ପୋଲିସ। ଟ୍ରକ୍ ଡ୍ରାଇଭରଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ରାଜ୍ୟରେ 24 ଘଣ୍ଟାରେ 1041 ସଂକ୍ରମିତ ଚିହ୍ନଟ। ରାଜ୍ୟରେ ଆଉ 64 ଜଣଙ୍କ ଜୀବନ ନେଲା କରୋନା। ଦେଶରେ 5 ମାସ ପରେ ସର୍ବନିମ୍ନ ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଦିନକରେ 28,204 ନୂଆ ଆକ୍ରାନ୍ତ। ଭିଜିଲାନ୍ସ ଜାଲରେ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଟେକ୍ନିକାଲ କନସଲଟାଣ୍ଟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାରୋଟି ସ୍ଥାନରେ ରେଡ୍। ସେପଟେ ପୁରୀ ଜିଲ୍ଲା ଶିଶୁ ବିକାଶ ଅଧିକାରୀ କାର୍ଯ୍ୟାଳୟ କିରାଣୀଙ୍କ ଘରେ ରେଡ୍। ପୁଣି ତେଜିଲା କଂଗ୍ରେସ ଅନ୍ତଃକନ୍ଦଳ। ବରିଷ୍ଠ ନେତା କପିଲ ସିବଲଙ୍କ ଘରେ ରାତ୍ରି ଭୋଜନ ପରେ ଗାନ୍ଧୀ ପରିବାର ନେଇ ଉଠିଲା ପ୍ରଶ୍ନ। ନେତୃତ୍ୱ ବଦଳିବା ସପକ୍ଷରେ ନିମନ୍ତ୍ରିତ ଅତିଥିଙ୍କ ମତ। ସେପଟେ ପୁଣି ସିଦ୍ଧୁଙ୍କ ବିରୋଧରେ ସୋନିଆଙ୍କୁ ଭେଟିବେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ଏବଂ ଦେଶରେ ଆଜିଠୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ଉଜ୍ଜ୍ୱଳା ଯୋଜନା। ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂରେ ହିତାଧିକାରୀଙ୍କ ସହ କଥା ହେବା ସହିତ ଦେଶବାସୀଙ୍କୁ କରିବେ ସମ୍ବୋଧନ।